ପରେ ରାଜ୍ୟରେ
ଭୁବନେଶ୍ୱରରେ ଦେଖିବାକୁ ମିଳିଛି ରୋଡ ରୋମିଓଙ୍କ ଦାଦାଗିରି। କାର ନାଲିବତୀ ଲଗାଇ ବୁଲୁଛନ୍ତି ରୋଡ ରୋମିଓ, ଆଉ ନାଲିବତୀ ଗାଡ଼ିରେ ଆସିଲେ, ରାସ୍ତା ଉପରେ ମଦ ବି ପିଇଲେ। ଇଏ ହେଉଛି ଗତକାଲି ରାତି 10ଟା ବେଳର ଦୃଶ୍ୟ। ଖାରବେଳ ନଗର ଥାନା ଅଞ୍ଚଳରେ ଯୋଉ ଗହଣା ଦୋକାନ ରହିଛି, ତା ସାମ୍ନାରେ ଯୋଉ ଫୁଟପାଥ ରହିଛି, ସେଠି ନାଲିବତୀ ଗାଡ଼ିଟି ଆସି ଲାଗିଲା ଆଉ ଗାଡ଼ିରୁ ଓହ୍ଲାଇଲେ 5 ଜଣ ଯୁବକ। ଗାଡ଼ିରୁ ମଦ ବୋତଲ ବାହାର କରି ଆସର ପକାଇଦେଲେ, ଆରମ୍ଭ କରିଦେଲେ। ଜନପଥରେ ଖୋଲାଖୋଲି ଚାଲିଥିଲା ମଦର ଆସର। ନାଲିବତୀ ଗାଡ଼ି ବୋଲି କାହାର ମୁହଁ ଖୋଲିବାର ନଥିଲା। ତେବେ ଗାଡ଼ିଟି ଘରୋଇ ଗାଡ଼ି ଥିଲା ଆଉ କୌଣସି ଅଫିସରଙ୍କ ପାଇଲଟ ଡ୍ୟୁଟିରେ ଲାଗିଥିବା ଜଣାପଡ଼ିଥିଲା। ଜଣେ ଯୁବକ ଏ ଚିତ୍ରକୁ ଯେତେବେଳେ ମୋବାଇଲରେ ରେକର୍ଡ କରୁଥିବା ଜାଣିଥିଲେ, ମଦ ପିଉଥିବା ଯୁବକଙ୍କ ଭିତରୁ ଜଣେ ନାଲି ଗାଡ଼ି ବତୀ ନାଲିବତୀଟି ବାହାର କରିଦେଲେ ଗାଡ଼ିରୁ, ଆଉ ଅନ୍ୟମାନେ ମଦ ବୋତଲ ବନ୍ଦ କରିଦେଇ ତରତରରେ ଗାଡ଼ି ଭିତରକୁ ପଶିଗଲେ ଆଉ ଗାଡ଼ି ନେଇ ସେଠାରୁ ଛୁ ମାରିଥିଲେ। ଏ ଭିଡିଓଟି ସାମ୍ନାକୁ ଆସିବା ପରେ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଖାରବେଳ ନଗର ଥାନା ପୋଲିସ। ତେବେ ରାଜଧାନୀ ଭୁବନେଶ୍ୱରରେ ଏଇ ଯୋଉ ଚିତ୍ର, ନିଶ୍ଚିତ ଭାବରେ ଏଠି ପୋଲିସର ପାରିବା ପଣିଆକୁ ତ ପ୍ରଶ୍ନ ଉଠାଇଛି, କିନ୍ତୁ ଲୋକମାନେ ଯେ କେତେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ତା ମଧ୍ୟ ସାମ୍ନାକୁ ଆସୁଛି। କାରଣ ଫୁଟପାଥରେ ଏଭଳି ନାଲିବତୀ ଗାଡ଼ିର ବ୍ୟବହାର, ତା ପୁଣି ମଦର ଆସର ଜମେଇବା ପାଇଁ, ଏ ଘଟଣାକୁ ହୁଏତ ରାଜଧାନୀବାସୀ ଗ୍ରହଣ କରିପାରୁନଥିବେ। କାରଣ ରାଜଧାନୀକୁ ଯେତେବେଳେ ରାଜ୍ୟର ରାଜଧାନୀ କୁହାଯାଉଛି ଏବଂ ସେଠି ସବୁ ଭିଭିଆଇପି ମାନଙ୍କର ଡେରା ବସିଛି, ପଲିଟିସିଆନଠୁ ଆରମ୍ଭ କରି ସମସ୍ତେ ଏଇଠି ରହୁଛନ୍ତି, କିନ୍ତୁ ତାରି ଭିତରେ ଏଇ ଯୋଉ ନାଲିବତୀ ଗାଡ଼ିର ଫାଇଦା ବି ନେଉଛନ୍ତି ଅସାମାଜିକ ଯୁବକମାନେ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଅନେକ ସମୟରେ ରାଜଧାନୀ ସବୁବେଳେ ପ୍ରମୁଖ ଆକର୍ଷଣ ସାଜିଥାଏ, କିନ୍ତୁ ସବୁବେଳେ କ୍ରାଇମକୁ ନେଇ ବା ଅସୁରକ୍ଷିତକୁ ନେଇ। ଆଉ ଆଜି ଯେତେବେଳେ ଆମେ କହିପାରିବା ନାଲି ବତୀ ଗାଡ଼ିଧାରୀ ଖୁଲମ ଖୁଲା ମଦ ପିଉଛନ୍ତି, ମଦର ଆସର ଜମାଉଛନ୍ତି, ଇଏ ସିଧାସଳଖ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ଘଟଣାକୁ ନେଇ କଣ ଅପଡେଟ୍?
ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ପ୍ରକୃତରେ ଯେଉଁ ଗାଡିଟି ନାଲିବତୀ ଲଗାଇ ରାସ୍ତା ଉପରେ ଛିଡା ହୋଇଥିଲା ଏବଂ ସେଥିରେ ଯୁବକମାନେ ମଦ ପିଉଥିଲେ, ସେମାନେ କାହାର ଡ୍ୟୁଟି କରୁଛନ୍ତି କିମ୍ବା କେଉଁ ଭିଭିଆଇପିଙ୍କ ଡ୍ୟୁଟିରେ ଅଛନ୍ତି, ବିଶେଷ କରି ସେମାନେ ନାଲିବତୀ ସେମାନଙ୍କୁ ଦେଲା କିଏ, ଯେତେବେଳେ ଡ୍ୟୁଟି ସରିଥିଲା ସେ ସମୟରେ ସେମାନେ ନାଲିବତୀ ଫେରେଇଥିଲେ କି ନାହିଁ, ନା ଡ୍ୟୁଟିରେ ଥାଇ ସେଭଳି ଭାବରେ ରାସ୍ତା ଉପରେ ମଦ ପିଉଛନ୍ତି, ଏ ଦିଗରେ ଏବେ ପୋଲିସ ତାର ତନାଘନା ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ସବୁ ଯୁବକମାନେ ସେଠି ମଦ ପିଉଥିଲେ, ଯଦିଓ ସେମାନଙ୍କୁ ପୋଲିସ ଚିହ୍ନଟ କରିସାରିଛି, ଖୁବ ଶୀଘ୍ର ସେମାନଙ୍କୁ ପୋଲିସ ପଚରାଉଚରା କରିବ ଯେ ପ୍ରକୃତରେ ଗତକାଲି ଯୋଉ ଘଟଣା ଘଟିଲା ସେ ସମୟରେ ସେମାନେ ଡ୍ୟୁଟିରେ ଥିଲେ କି ନାହିଁ। ଯଦି ଡ୍ୟୁଟିରେ ଥିଲେ ତେବେ ସେ ଗୋଟେ ସାଂଘାତିକ ଅଭିଯୋଗ ଆସିବ, ଯେହେତୁ ସେମାନେ ପାଇଲଟିଂରେ ଡ୍ୟୁଟିରେ ଅଛନ୍ତି, ଡ୍ୟୁଟିରେ ଥାଇ କେମିତି ରାସ୍ତା ଉପରେ ମଦ ପିଉଛନ୍ତି। ଅନ୍ୟପଟେ ଯୋଉଠି ଘଟଣା ଘଟିଛି ସେ ହଉଛି ଥାନା ଠାରୁ ମାତ୍ର 500 ମିଟର ଦୂରରେ। ରାସ୍ତା ଉପରେ ଯୁବକମାନେ ମଦ ପିଉଛନ୍ତି, କିନ୍ତୁ ଏକଥା ପୋଲିସ ମଧ୍ୟ ଜାଣିପାରୁନି। ଯୋଉ ଯୁବକ ଜଣକ ମୋବାଇଲରେ ନିଜର ଭିଡିଓ ସୁଟ୍ କରିଥିଲେ, ସେ ଭିଡିଓ ସାମ୍ନାକୁ ଆସିଲା ପରେ ପୁରା ଘଟଣା ଜଣା ପଡିଲା। ତେଣୁ କଥା ହଉଛି, ଏ ଘଟଣା ପରେ ପୋଲିସ ଆଗାମୀ ଦିନରେ କଣ ତାର ପଦକ୍ଷେପ କରିବ, ଦ୍ୱିତୀୟ କଥା ହଉଛି ଗାଇଡଲାଇନ ଅନୁସାରେ କଣ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରାଯିବ, ସେ ଦିଗରେ ମଧ୍ୟ ପୋଲିସ ଏବେ ଆଲୋଚନା କରୁଛି।
ବଡ କଥା ହଉଛି ଦୀପକ, ଧୀରେ ଧୀରେ ପୋଲିସ ପ୍ରତି ଯୋଉ ଭୟ ରହିବା କଥା ତାହା ଧୀରେ ଧୀରେ ଦେଖିବାକୁ ଆଉ ମିଳୁନାହିଁ, ବା ଆମେ କହିପାରିବା ବର୍ତ୍ତମାନର ଯୋଉ ଯୁବପିଢି ହୁଏତ ଖାତିର ବି କରୁନାହାନ୍ତି ପୋଲିସକୁ, ସାଧାରଣ ଲୋକଙ୍କୁ ବା ନିଜ ସମ୍ମାନକୁ ମଧ୍ୟ ଜଗୁନାହାନ୍ତି। ଯେତେବେଳେ ଖାରବେଳ ନଗର ଥାନା ଅଞ୍ଚଳ ଏରିଆ କଥା କହିବା, ରାତି 10ଟାରେ ଏଭଳି ଯେତେବେଳେ ଖୁଲମ ଖୁଲା ବସି ମଦ ପିଉଛନ୍ତି, ତା ପୁଣି ନାଲି ବତୀ ଗାଡି ବ୍ୟବହାର କରି, ଅର୍ଥାତ୍ ଏଠି ଗୋଟେ ଭୟ ବିଲକୁଲ ସେମାନଙ୍କ ମଧ୍ୟରେ ନଥିବା ଜଣାପଡୁଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ଯେହେତୁ ସେମାନେ ପାଇଲଟିଂ ଡ୍ୟୁଟି କରୁଛନ୍ତି, ସେମାନେ ନିଜକୁ ଯେହେତୁ ସବୁବେଳେ ପୋଲିସ ପାଖରେ ସେମାନେ ବୁଲୁଛନ୍ତି, ତେଣୁ ଯୋଉ ସେମାନଙ୍କ ଗାଡିରେ ପୋଲିସ କର୍ମଚାରୀ ବୁଲୁଛନ୍ତି, ତେଣୁ ହୁଏତ ସେମାନଙ୍କ ମନରେ ଆଉ ସେତେଟା ଭୟ ନାହିଁ। କାହିଁକି ନା ଯୋଉ ପ୍ରାଇଭେଟ କମ୍ପାନୀ କିମ୍ବା ଯୋଉ ପ୍ରାଇଭେଟ ଏଜେନ୍ସି ଏସବୁ ଗାଡିକୁ ପ୍ରୋଭାଇଡ କରୁଛି, ଯୋଉମାନେ ଡ୍ରାଇଭର ଅଛନ୍ତି, ସେମାନେ ଜାଣିଶୁଣି ଏଭଳି ଭାବରେ ଆଇନକୁ ଭାଙ୍ଗୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସେମାନଙ୍କୁ ନାଲିବତୀ ଯୋଉଠି ଦେବାକୁ ଦିଆଯାଇଛି, ଅଥରିଟି କିଏ, ବିଶେଷ କରି ଡ୍ୟୁଟି ସରିଲା ପରେ କାହିଁକି ସେମାନେ ନାଲିବତୀ ନେଇନଥିଲେ, ସେ ଦିଗରେ ଏବେ ତନାଘନା କରୁଛି। ଅନ୍ୟପଟେ ପୋଲିସକୁ ନେଇ ଆଉ ଲୋକମାନଙ୍କ ମନରେ ସେଭଳି କୌଣସି ଭୟ ନାହିଁ, କାହିଁକି ନା ପୋଲିସ ଏବେ କହିବା ରାଜଧାନୀରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରତିଟି ଦିଗରେ ଫେଲ ମାରିଛି। ତେଣୁ ଅପରାଧୀ ମାନେ କିମ୍ବା ଯୋଉମାନେ ରୋଡ ରୋମିଓ।
ସେମାନେ ଏଭଳି ଭାବରେ ରାସ୍ତା ଉପରେ ମଦ ପିଉଛନ୍ତି ଏବଂ ନାଲିବତୀ ଲଗାଇ ସେମାନେ ବୁଲୁଛନ୍ତି।
ୟାର ଆଉ ଗୋଟେ ସାଇଡ୍ କଥା କହିବା ଦୀପକ, ଯଦି ଜଣେ ଯୁବକ ୟାକୁ ଭିଡିଓରେ ଉତ୍ତୋଳନ କଲେ ବୋଲି ସେମାନେ ସେଠୁ ନାଲିବତୀ କାଢିଲେ ଏବଂ ଯୁବକମାନେ ମଦର ଆସରକୁ ଭାଙ୍ଗିକି ସେଠାରୁ ପଳେଇଲେ, କିନ୍ତୁ ଯଦି ଯୁବକ ଜଣକ ଭିଡିଓ ଉଠାଇ ନଥାନ୍ତେ, ହୁଏତ ଆମେ କହିବା ସେଠି ସେମାନଙ୍କର ଆଡ୍ଡା ଜମିଥାନ୍ତା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ସେମାନେ ଏଭଳି ମଦ ପିଇଥାନ୍ତେ, ତାପରେ ହୁଏତ ଲୋକମାନଙ୍କୁ ହଇରାଣ ବି କରିଥାନ୍ତେ ବା କିଛିଟା ଅଘଟଣ ବି ଘଟିଥାନ୍ତା ସେଠି।
ନିଶ୍ଚିତ ଭାବରେ ଗାଡିରେ ନାଲିବତୀ ଲାଗିଛି, ଗାଡି ଆଗରେ ପାଇଲଟିଂ ଲାଗିଛି, ତେଣୁ କୋଉଠି ନା କୋଉଠି ସାଧାରଣ ଲୋକମାନେ ଭାବୁଥିବେ ବୋଧହୁଏ କୌଣସି ପୋଲିସ କର୍ମଚାରୀ ଗାଡି ରଖି ସେଠି ବିଶ୍ରାମ ନେଉଛନ୍ତି। କିନ୍ତୁ ଯେଭଳି ଭାବରେ ସେମାନେ ରାସ୍ତା ଉପରେ ମଦ୍ୟପାନ କରୁଛନ୍ତି, ଯଦି ଏ ଭିଡିଓ ସାମ୍ନାକୁ ଆସିନଥାନ୍ତା ବୋଧହୁଏ ସେମାନେ ନାଲିବତୀ କାଢିନଥାନ୍ତେ କିମ୍ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ସେମାନେ ମଦ ପିଇ ଉତ୍ପାତ କରୁଥାନ୍ତେ। ଏ କଥା ପୋଲିସ ଜାଣିଛି ନା ଜାଣିନାହିଁ? ଯଦି ପୋଲିସ ଜାଣିବା ପରେ କଣ ଆକ୍ସନ ନଉଛି ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ପୋଲିସ ଆକ୍ସନ ନ ନେବ, ହୁଏତ ଆଗାମୀ ଦିନରେ ଯୋଉମାନେ ନାଲିବତୀ ଲଗାଇ ପାଇଲଟିଂ ଗାଡି ଚଲାଉଛନ୍ତି ସେମାନେ ଆଇନକୁ ହାତକୁ ନେଇ ଏଭଳି ଭାବରେ ସେ ରାସ୍ତାରେ ଅପରାଧ ଘଟାଇବେ। ତେଣୁ ପୋଲିସ ଆଗାମୀ ଦିନର କାର୍ଯ୍ୟପନ୍ଥା କଣ ଗ୍ରହଣ କରୁଛି ତାହା ଦେଖିବା କଥା।
ବିଲକୁଲ ଦୀପକ, ବଡ଼ କଥା ହେଉଛି ଏ ଘଟଣା ପ୍ରଥମ ଥର ନୁହେଁ। ଏଭଳି ସରକାରୀ ଲୋଗୋ ନେଇ ଯୋଉ ଗାଡ଼ି ମାନେ ଚଲାଉଛନ୍ତି ସେମାନେ ଅନେକ ସ୍ଥାନରେ ଏଭଳି କିଛି ଦୁରୁପଯୋଗ କରୁଛନ୍ତି ଏଇ ସବୁ ଲୋଗୋର ବା ଏଇ ସବୁ ନମ୍ବର ପ୍ଲେଟର, ଏବଂ ତାକୁ ନେଇ ଯେତେବେଳେ ପ୍ରଶ୍ନ ପଚରାଯାଏ ସେମାନେ କାହାକୁ ମାନେ ଖାତିର ମଧ୍ୟ କରିନଥାନ୍ତି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେହେତୁ ସେମାନେ ପୋଲିସ ନୁହନ୍ତି କିମ୍ବା ସେମାନେ ପୋଲିସ ଅଧିକାରୀ ନୁହନ୍ତି, ସେମାନେ ହଉଛନ୍ତି ପାଇଲଟିଂ, ସେମାନେ ଗାଡି ଚଲାଉଛନ୍ତି, ପୋଲିସ ସେମାନଙ୍କୁ ହାୟାର କରୁଛି, କିନ୍ତୁ ସେମାନେ ନିଜକୁ ପୋଲିସ କର୍ମଚାରୀ ଭାବୁଛନ୍ତି। ଆପଣଙ୍କର ମନେ ଥିବ ଗତ କିଛି ଦିନ ତଳେ ଶହୀଦନଗର ଥାନାରେ ମଧ୍ୟ ଜଣେ ନକଲି ପୋଲିସ ଅଧିକାରୀ ଧରା ପଡିଥିଲେ, ଯିଏ ନିଜ ସେ ଡିଏସପି କହୁଥିଲେ ଏବଂ ସେ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ। ତ ଯେତେବେଳେ ପୋଲିସ ଉପରେ ଆଉ ଲୋକମାନଙ୍କର ଭୟ ନାହିଁ, ତ ଅପରାଧୀମାନେ ଏବେ ଖୁଲମ ଖୁଲା ଅପରାଧ ଘଟାଉଛନ୍ତି ଏବଂ କେତେବେଳେ ନିଜକୁ ପୋଲିସ ଅଫିସର କହି ଲୋକଙ୍କୁ ଚୂନ ଲଗାଉଛନ୍ତି, ତ ଆଉ କେତେବେଳେ ଏଭଳି ଭାବରେ ରାସ୍ତା କଡ଼ରେ ମଦ ପିଉଛନ୍ତି। ତେଣୁ ଏ ଘଟଣା ବାରମ୍ବାର ଘଟିବା ପରେ ଆଗାମୀ ଦିନରେ କମିଶନର ପୋଲିସ କେମିତି ତାର କାର୍ଯ୍ୟପନ୍ଥା ଆପଣାଉଛି ତାହା ଦେଖିବାର କଥା।
ଦୀପକ, କମିଶନରେଟ ପୋଲିସ ଟ୍ୱିନ୍ ସିଟିରେ ଯୋଉ କଡ଼ା ପହରା ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଭୁବନେଶ୍ୱରରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଆମେ ରାଜ୍ୟର ଉପାନ୍ତ ଅଞ୍ଚଳ ବା ଅନ୍ୟାନ୍ୟ ଜିଲ୍ଲା କଥା କଣ କହିବା?
ନିଶ୍ଚିତ ଭାବରେ କମିଶନର ପୋଲିସ ଅର୍ଥାତ୍ କହିବା ଓଡିଶା ପୋଲିସର ସବୁଠୁ ଟାଣ ଅଫିସର କୁହାଯାଏ, ତେବେ କମିଶନର ପୋଲିସରେ ମୁତୟନ ଥାନ୍ତି। ଆଉ କମିଶନର ପୋଲିସରେ ଯୋଉମାନେ ଡ୍ୟୁଟି କରନ୍ତି ସେମାନେ ଆଇନ ବିଷୟରେ ବେଶ ଜାଣନ୍ତି। କିନ୍ତୁ ଯେତେବେଳେ କମିଶନର ପୋଲିସର ଯୋଉମାନେ ଅଥରିଟି ଅଛନ୍ତି, ଯୋଉମାନେ ଏଭଳି ଗାଡି ହାୟର କରୁଛନ୍ତି ଏବଂ ନାଲିବତୀ ଦଉଛନ୍ତି, ସେମାନେ କେମିତି ଜାଣିପାରୁନାହାନ୍ତି ଯେ ଡ୍ୟୁଟି ସରିଲା ପରେ ନାଲିବତୀ ଫେରାଇବା ଆବଶ୍ୟକ ରହିଛି ବୋଲି? ନଚେତ୍ ଏଭଳି ନାଲିବତୀ ବ୍ୟବହାର କରି ଲୋକମାନେ କିମ୍ବା ଡ୍ରାଇଭର ମାନେ କେତେ ଯେ ସେମାନେ ଅପରାଧ ଘଟାଇ ଥାଇପାରନ୍ତି। ତେଣୁ ଏ ଘଟଣା ନୂଆ ନୁହେଁ, ଭୁବନେଶ୍ୱରରେ ଏଭଳି ଘଟଣା ଘଟୁଛି, ସେ ବିଭିନ୍ନ ଜିଲ୍ଲା ଗୁଡ଼ିକରେ କେମିତି ଘଟଣା ଘଟୁନଥିବ। ତେଣୁ ତାକୁ ଆଖିରେ ରଖି ଆଗାମୀ ଦିନରେ ପୋଲିସ କେମିତି ତାର ଆକ୍ସନ ନଉଛି ଓ ବିଶେଷ କରି ଯୋଉମାନେ ବି ଏଭଳି କାଣ୍ଡ ଘଟାଉଛନ୍ତି ସେମାନଙ୍କ ପ୍ରତି ପୋଲିସ କଣ ଆକ୍ସନ ନଉଛି ତାହା ଦେଖିବାର କଥା।
ବିଲକୁଲ, ଏ ଖବର ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦୀପକ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି ଯେମିତି ନାଲିବତୀ ଗାଡ଼ିର ବା ନାଲିବତୀ ଲଗାଇ ଯୋଉ କହିପାରିବା ଦୁରୁପଯୋଗ କରାଯାଉଛି ନାଲିବତୀର, ଏବଂ ସିଧାସଳଖ ତାର ଭିଜୁଆଲ ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଗୋଟେ ପୋଲିସ ପ୍ରତି ସମ୍ମାନ ଯୋଉ ଲୋକଙ୍କର ରହିଛି, ଏସବୁ ଘଟଣା ତାକୁ ସମ୍ମାନକୁ କ୍ଷୁଣ୍ଣ କରୁଛି ବା ଲୋକଙ୍କର ଗୋଟେ ଭୟ ମଧ୍ୟ ଧୀରେ ଧୀରେ ଦୂରେଇ ଯାଉଛି, ଏହା କହିଲେ ବି ଭୁଲ ହେବ ନାହିଁ।